ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ 20ଟି ବିଷୟର ଜନକଙ୍କର ନାମ, ଯେପରି ଓଡ଼ିଆ, ଇତିହାସ, ଗଣିତ, ରାସାୟନ ବିଜ୍ଞାନ, ଅର୍ଥଶାସ୍ତ୍ର, ହିନ୍ଦୀ। ଏପରି ଆମେ 20ଟି ବିଷୟର ଜନକଙ୍କର ନାମ ଜାଣିବା, ଯାହା ଆଗକୁ ଆପଣଙ୍କ ଭବିଷ୍ୟତରେ ବହୁତ କାମରେ ଆସିବ। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ ଏହି ଭିଡ଼ିଓରେ। ନେକ୍ସଟ ଏଜୁକେସନ୍। ଏଜୁକେସନ୍ ବା ଶିକ୍ଷା। ଶିକ୍ଷାର ଜନକ ହେଉଛନ୍ତି ହୋରେସ୍ ମ୍ୟାନ୍। ନେକ୍ସଟ ଲୋଜିକ୍। ଲୋଜିକ୍ ବା ତର୍କଶାସ୍ତ୍ର। ତର୍କଶାସ୍ତ୍ରର ଜନକ ହେଉଛନ୍ତି ଆରିଷ୍ଟୋଟଲ। ନେକ୍ସଟ ସୋସିଓଲୋଜି ବା ସମାଜ ବିଜ୍ଞାନ। ସମାଜ ବିଜ୍ଞାନର ଜନକ ହେଉଛନ୍ତି ଅଗଷ୍ଟ କମ୍ଟି। ନେକ୍ସଟ ସାଇକୋଲୋଜି। ସାଇକୋଲୋଜି ବା ମନସ୍ତତ୍ତ୍ୱ ବିଜ୍ଞାନ। ମନସ୍ତତ୍ତ୍ୱ ବିଜ୍ଞାନର ଜନକ ହେଉଛନ୍ତି ୱିଲିୟମ ୱୁଣ୍ଟ। ନେକ୍ସଟ ଫିଜିକ୍ସ ବା ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନର ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ନେକ୍ସଟ ଜୁଲୋଜି ବା ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। ନେକ୍ସଟ ବଟାନି। ବଟାନି ବା ଉଦ୍ଭିଦ ବିଜ୍ଞାନ। ଉଦ୍ଭିଦ ବିଜ୍ଞାନର ଜନକ କିଏ? ଉଦ୍ଭିଦ ବିଜ୍ଞାନର ଜନକ ହେଉଛନ୍ତି ଥେଓଫ୍ରାଷ୍ଟସ୍। ନେକ୍ସଟ କେମିଷ୍ଟ୍ରି। କେମିଷ୍ଟ୍ରି ବା ରସାୟନ ବିଜ୍ଞାନ। ରସାୟନ ବିଜ୍ଞାନର ଜନକ ହେଉଛନ୍ତି ଆଣ୍ଟୋନି ଲେଭେସର। ନେକ୍ସଟ ହିନ୍ଦୀ। ହିନ୍ଦୀର ଜନକ କିଏ? ହିନ୍ଦୀର ଜନକ ହେଉଛନ୍ତି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟରେ ଦେବେ, ଆୟୁର୍ବେଦର ଜନକ କିଏ? ଯିଏ ବି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଦିଅନ୍ତୁ।